ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ ଆଉ ଖୁସି ରୁହନ୍ତୁ, ପୁରା ବିନ୍ଦାସ ରୁହନ୍ତୁ। ଆଉ ଚାଲନ୍ତୁ ଯିବା, ଆଜିର ଭିଡ଼ିଓଟା ହିଁ ଷ୍ଟାର୍ଟ କରିଦେଇଛି। ଆଜିର ଭିଡ଼ିଓ ଏଇଟା ହିଁ ଷ୍ଟାର୍ଟ ହେଉଛି, କିନ୍ତୁ ଆପଣମାନେ କାଲିର ଆଉ ପରଦିନର ଭିଡ଼ିଓ ଦେଖିବେ, କାହିଁକିନା ଆ ଭିତରେ ବହୁତ ଦିନ ହେଇଗଲାଣି, ଗ୍ୟାପ୍ ରହିଲାଣି, ମୁଁ ଭିଡ଼ିଓ କେବେ କରିନି। ନ କରିବାର ରିଜନ୍ଟା ହେଲା ବୁନୁର ପରୀକ୍ଷା ଚାଲିଥିଲା, ତାପରେ ଟାଇମ୍ ହିଁ ମୋତେ ମିଳୁନି ସହଜେ। ଶୀତ ଦିନ ହେଲାଣି, କେଉଁ ଟାଇମ୍ ଗଡ଼ି ଯାଉଛି ମୁଁ ନିଜେ ବି ଜାଣିପାରୁନି। ଆଉ ମାନେ ବହୁତ ଦିନ ବୋଲି 5-6 ଦିନ ହେଲାଣି ଗୋଟେ ଭିଡ଼ିଓ ଛାଡ଼ିଦେଲି। ଆଉ ଭିଡ଼ିଓ କରିଦେଉଛି, ଯାହା ସୁଟ୍ କରୁଛି ଆଉ କରୁଛି, କିନ୍ତୁ ଅପଲୋଡ଼ କରି ହେଉନି, କାହିଁକିନା ଭିଡ଼ିଓ ଏଡ଼ିଟିଂ କରିବାକୁ ଟିକେ ଟାଇମ୍ ଦରକାର। ମୁଁ ଆଉ ଟାଇମ୍ ହେଉନି, ଏଡ଼ିଟିଂ କରି ହେଉନି। ଆଜି ଟାଇମ୍ ଏବେ 10:30 ହେଇଛି। ଆଜି ହେଲା ସୋମବାର। ଆପଣମାନେ ଶନିବାରର ଭିଡ଼ିଓ ମୋର ଦେଖିବେ। ଆଉ ମୋ ପୁଅର ଜନ୍ମଦିନ ଯାଇଥିଲା, ମୁଁ ଆପଣମାନଙ୍କୁ ହିଁ ଜଣେଇନି, ନା ଭିଡ଼ିଓ ଅପଲୋଡ଼ କରିନି, ନା ଫଟୋ ବି ସେଣ୍ଡ କରିନି, ନା କିଛି କରିନି, ପୋଷ୍ଟ କରିନି, ୟୁଟ୍ୟୁବରେ ପୋଷ୍ଟ କରିନି, ନା କେଉଁଥିରେ ବି କରିନି। ଆଉ ଆ ଭିତରେ ହେଇଗଲାଣି 4-5 ଦିନ ବୁନୁର ମାନେ ଜନ୍ମଦିନଟା। 4-5 ସୋମବାର, ଆଜି 2 ଦିନ ହେଲା, 3 ଦିନ ହେଲାଣି। ଆଉ ଶନିବାର ତାର ଜନ୍ମଦିନ ଯେହେତୁ ହେଇଥିଲା, ମୁଁ କିଛି ଅଳ୍ପ ଅଳ୍ପ କିଛି ସୁଟ୍ କରିଛି। ତାର ଯେତେବେଳେ ସତ୍ୟନାରାୟଣ ପୂଜା ହୁଏ। ଆଉ ହେଇଗଲା ଆସିକି 7 ବର୍ଷ, 7 ପୁରୀ 8 ଚାଲିଲା ତାର। ଆଉ 7-8 ମାନେ 8 ବର୍ଷ ହେଇଗଲାଣି ବୋଲି ଜାଣି ହେଉନି। ତା ଭିତରେ ଦୁଃଖ ସୁଖ ମାନେ ସବୁକୁ ରହିଛି। ତାପରେ ସେ ଯେବେ ସେଇଦିନ ବି କିଛି କିଛି ଭିଡ଼ିଓ ମୁଁ କରିଥିଲି। ମୁଣ୍ଡଟା ଅନ୍ୟମନସ୍କ ଅଛି ମନଟା। ତାପରେ ତା ପାଇଁ କିଛି କିଛି ଭିଡ଼ିଓ ସେଦିନ ମୁଁ କରିଥିଲି, ତାର ଜନ୍ମଦିନ କେକ୍ କାଟିଲା ବେଳେ ଆଉ ପୂଜା ବେଳେ। ଆଉ ସେଇ ଭିଡ଼ିଓଟା ହିଁ ଅଛି, ଆପଣମାନେ ଏହାପରେ ଦେଖିପାରିବେ। ତାପରେ ପୁରା ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଦେଖିପାରିବେ। ଆଉ ଆଜି ହିଁ ତାର ପରୀକ୍ଷା ସରିଛି। ଆଜି ସୋମବାର ଯେହେତୁ ତାର ଆଜି ଡ୍ରଇଂ ଅଛି, ଆଉ ପରୀକ୍ଷା ବି ସରିଛି। ଆଉ କ'ଣ ନାହିଁ କ'ଣ କରିଛି ସେଇଟା ତ ମୁଁ କହିପାରିବିନି। ହେଲେ ବି ତାର ସବୁ ପରୀକ୍ଷାରେ ଖାତା ହିଁ ଦିଅନ୍ତି ଘରକୁ, ଏଇ ପରୀକ୍ଷାରେ ଦେବେନି, ଯେହେତୁ ଅର୍ଦ୍ଧବାର୍ଷିକ ପରୀକ୍ଷା ଦେବେ ନାହିଁ। ଆଉ କିନ୍ତୁ ଗାର୍ଡ଼ିଆନମାନଙ୍କୁ ଗୋଟେ ଟାଇମ୍ ମିଳିବ ଯେ ଆପଣମାନଙ୍କର ପିଲାଙ୍କର ମାନେ ଖାତା ଆପଣ ଯାଇ ଦେଖିପାରିବେ। ସେ ଟାଇମ୍ଟା ଆସିଲେ ଦେଖାଯିବ, ଆମେ ଯିବୁ ଯେ ମୁଁ ଯାଇପାରୁଛି କି ନାହିଁ, କ'ଣ ହେଉଛି। ଆଉ ଆ ଭିତରେ ବହୁତ ଦିନ ହେଇଗଲାଣି। ଆପଣମାନେ ଆଗକୁ ଦଶହରା, ବହୁତ ସାରା ଏନ୍ଜୟ କରିବେ, ବହୁତ ସାରା ଛୁଟି, ଅଇକା ପିଲାମାନଙ୍କର ଛୁଟି, ସମସ୍ତେ ଘରେ ଥିବେ, ଖୁସି ବାସି, ସମସ୍ତେ ପୁରା ପରିବାରରେ ଖୁସି ଥିବେ। ଆଉ ହଁ, ଆପରେ ଆପଣମାନେ ଦେଖିପାରିବେ ମୋ ପୁଅର ଭିଡ଼ିଓ। ଆଉ ହଁ, ଭିଡ଼ିଓଟା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ନିହାତି ସବସ୍କ୍ରାଇବ୍ କରନ୍ତୁ। ତା ପାଖେ ଯେଉଁ ଅଲ୍ ଅପସନ୍ ଅଛି ତାକୁ କ୍ଲିକ୍ କରନ୍ତୁ, ମୋର ଅଲ୍ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ପାଇପାରିବେ। ଚାଲନ୍ତୁ ଯେ ଆ ପରେ ବି ଆଉ ଗୋଟେ ଭିଡ଼ିଓ କରିବି। ସେଇଟା ଯେହେତୁ 5-6 ମିନିଟ୍ର ଭିଡ଼ିଓ ଅଛି, ମୁଁ ଆ ଦେହରେ ଆଡ଼୍ କରିଦେବି, ଆପଣମାନେ ଦେଖିପାରିବେ। ଆ ପରେ ମୋର ଆଜିର ଭିଡ଼ିଓଟା କରିବି। ମୁଁ ଯେହେତୁ ହେୟାର କେୟାର କରେ, ମୋତେ ପ୍ରାୟ ଲୋକ କୁହନ୍ତି। ଏଇଟା ଏଇ ଭିଡ଼ିଓରେ କହିବିନି, ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ କହୁଛି। ଚାଲନ୍ତୁ, ଏଇଟା ଏଇ ଭିଡ଼ିଓଟା ଦେଖି ନିଅନ୍ତୁ। ଦେଖିସାରି ନିହାତି ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ତା ପାଖେ ଯେଉଁ ଅଲ୍ ଅପସନ୍ ଅଛି ତାକୁ କ୍ଲିକ୍ କରିବେ, ମୋର ଅଲ୍ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ପହଞ୍ଚିପାରିବ।
ଏମିତିରେ ତ ମୁଁ ଶନିବାର, ସବୁ ଶନିବାର ମନ୍ଦିର ଆସେ। ଆଜି ବି ଶନିବାର ପଡ଼ିଛି ଆଉ ମନ୍ଦିର ବୁନୁକୁ ଆଣିକି ପଳେଇ ଆସିଲି, କାହିଁକିନା ମୋର ଟିକେ ମାଆଙ୍କୁ ସେଦିନ ଟିକେ ଲୁଗା ପିନ୍ଧିବାର ଥାଏ। ଆଉ ଲୁଗା ପିନ୍ଧେଇ ଦେଇକିରି ପୂଜା ପୂଜି ସବୁ ସରିଗଲା। ଲୋକ ବି ଯେତେବେଳେ ପଳେଇଲେ, ମୁଁ ସେଥିପାଇଁ ଭିଡ଼ିଓ କରୁଛି, କାହିଁକିନା ଲୋକଙ୍କର ତ ଜାଣିଥିବେ ଆପଣମାନେ, ଗାଁ ଲୋକଙ୍କର କେତେ କେତେ ମାନେ କେତେ କେତେ ପ୍ରକାର କଥା। ଆଉ ମୁଁ ଏଠି ଆପଣମାନଙ୍କୁ ଗାଁ ଠାକୁରଙ୍କୁ ଦେଖେଇଛି। ଆଉ ଦୀପ ଟିକେ ଲଗେଇଦେଲି, ଠାକୁରଙ୍କୁ ବୁଲେଇ ଦେଉଛି, ଆମର ଶାଶୁ ଗାଁର ଠାକୁର। ଚାଲନ୍ତୁ, ଘରକୁ ଯାଇସାରେ ତାପରେ କଥା ହେବା।
ଚାଲ ଯିବା।
କବାଟ ଥାଉ, କବାଟ ଦିଆ ହେଇଥାଉ, ସରିଲେ ଭୋଗ ଆ। ତାପରେ ଏଇଟା ସନ୍ଧ୍ୟାବେଳର ଟାଇମ୍। ଏଇଟା ସନ୍ଧ୍ୟାବେଳେ ଚାଲିଛି ୟାଙ୍କର ମଜା ମସ୍ତି। ମୁଁ ଏବେ ଏଠି ଠିଆ ହେଇଛି ଆଉ ଦିଅର ଯିଏ ସେ ଭିଡ଼ିଓ କରୁଛନ୍ତି। ଆଉ ଗୁନୁର ଦିଦି ସମସ୍ତେ ଆସିଗଲେଣି ଆଉ ସବୁ ବି ରେଡ଼ି ହେଇସାରିଲାଣି। ଆଉ ଦିଅର ଆଉ ଦୁଇଟା ତିନିଟା ଦିଅର ଅଛନ୍ତି, ସେମାନେ ତାଙ୍କର ସବୁ ରେଡ଼ି ରାଡ଼ା ସବୁ କରିସାରିଲେଣି। ଆଉ ଚାଲନ୍ତୁ ଯିବା, କେକ୍ କଟିଂ କରିବା। ଆଉ ଗୁନୁର ବି କେଉଁ କେକ୍ ଆସିଛି, ଆପଣମାନଙ୍କୁ ନିହାତି ଭାବେ ସେୟାର କରିବି। ଆଉ ଏ କେକ୍ଟା ହିଁ ତା ବାବା ଆଣିଛନ୍ତି, ମୋର ଟିକେ ମନ ମାନିଲାନି, ହେଲେ ତ ଆଣିଛନ୍ତି। ଆଉ ଚାଲନ୍ତୁ, କେକ୍ କଟିଂ ବେଳେ ଆମ ଆପଣମାନଙ୍କ ସହିତ କଥା ହେଉଛି। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ ବି କରନ୍ତୁ।
ଗୁନୁ, କାଟୁନୁ।
କୁଡ଼ିଆ ଆଣିଛନ୍ତି। ସେଇଟା ମୋଡ଼ିବ ଯେ ମୋଡ଼ିବ, ସେ କେକ୍ ଉପରେ ପଡ଼ିବନି। ଆଗ ଜେଜୁଙ୍କୁ ଦେ, ଜେଜୁଙ୍କୁ ଦେ ବା, ଜେଜୁଙ୍କ ପାଟିକି ଦେ, ବୋଉ ପାଟିକି ଦେ, ବୋଉ ପାଟିକି ଦେ, ବୋଉ ପାଟିକି ଦେ, ଦିଦିଙ୍କି ଦେ, ଦିଦିଙ୍କି ଦେ। ଦିଦିଙ୍କି ଦେ ବା, ତୁ କଣ ଖାଇଲୁ? ସିଏ ଆଗ ଖାଇ ନଉଛି। ହେଲେ ଇଏ ବେଲୁନ ଫୁଟେଇ ପାରୁନାହାନ୍ତି। ଦିଦିକି ଦେ, ଦିଦିକି ବା ଗୁନୁ, ଦିଦିକି ଦଉନୁ। ସଇଲେ ମତେ ତାର ନବାର ବି।
ସରସ୍ୱତୀ ଲକ୍ଷ୍ମୀ ଦେବୀ ପ୍ରବେଶିଲେ ନାରାୟଣ ଆଚମନ ପ୍ରଭୁ ଜୟ ସଜ୍ଜୟ ନମଃ।
ଆଉ ଏଠି ବି ସତ୍ୟନାରାୟଣ ପୂଜା ଚାଲିଛି। ଆଉ ଯେହେତୁ ନନା ଆମର, ଏଇ ନନା ହିଁ ମାନେ ସବୁବେଳେ ପୂଜା, ବ୍ରତ, ବାହାଘର ମାନେ ସବୁ କିଛି କରନ୍ତି। ମା ଏଠି ବସିଛନ୍ତି ଆଉ ସମସ୍ତେ ଏଠି ବସିଥିଲେ, ଗଲେଣି। ନନା ତାଙ୍କର ବହି ପଢ଼ା ଚାଲିଛି, ପୂଜା ପାଠ ଚାଲିଛି। ଆଉ ଦିନଟି ବହୁତ ଭଲରେ କଟିଲା। ମୁଁ ଠାକୁରଙ୍କୁ ସକାଳୁ ଉଠିକିରି ମୁଣ୍ଡିଆ ମାରିଛି, ଦିନଟି କିନ୍ତୁ ବହୁତ ଭଲରେ କଟିଯାଉ। ଆଉ ଚାଲନ୍ତୁ, ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ।